ସାଙ୍ଗମାନେ, ଆପଣ ଭାବୁଥିବେ ଏଠି ମେସିନ୍ ଫେସିନ୍ ନାହିଁ, କେମିତି ପାଣି କ'ଣ ଚାଲି କଦଳୀ ସାଙ୍ଗମାନେ। ଆଉ ଇଆଡ଼େ ଜହ୍ନି ସହିତ ଟିକେ କେତେ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଏବେ ହେଇଛି ସକାଳର 6ଟା ସାଙ୍ଗମାନେ। ଆଉ ମୁଁ ଏବାଟେ ଟିକେ ବାପା କହିଲେ ଯାଅ ଟିକେ ସେଇଠି ପାଇପ୍ଟା ଆମର ଗୋଟେ ବସା ହେଇଥିଲା, ସେଇଟା ଉଠେଇ ଦିଅ। ତ ଆସିଛି, ବର୍ଷା ଟିକେ ଲାଗି ରହିଛି ସାଙ୍ଗମାନେ। ଏବେ ଲଘୁଚାପ ଅଛି, ଇଏ 20 ପର୍ଯ୍ୟନ୍ତ, 20 ତାରିଖ ପର୍ଯ୍ୟନ୍ତ ଲାଗି ରହିବ ବର୍ଷା ବୋଲି ନ୍ୟୁଜ୍ ପାଣିପାଗ ଯାହା ରିପୋର୍ଟ ଦେଉଛି ସାଙ୍ଗମାନେ। ଆଉ କୋରାପୁଟ ଆଉ ମାଲକାନଗିରିରେ ଅଧିକ ମାତ୍ରାରେ ବର୍ଷା ହେବ ବୋଲିକିରି ସବୁ ନ୍ୟୁଜ୍ ଆସୁଛି ସାଙ୍ଗମାନେ। ଆଉ ଆମର ବି ଏ ବାଟେ ସେଇ ପ୍ରଭାବଟା ଟିକେ ବୋଧେ ପକଉଛି, ହାଲକା ହାଲକା ଫୁଲକା ବର୍ଷା ଦେଉଛି ସାଙ୍ଗମାନେ। ଏଇଟା ଆମେ କାଲି ପାଇପ୍ଟା ବସେଇଥିଲୁ ସାଙ୍ଗମାନେ। ଆପଣ ଭାବୁଥିବେ ଏଠି ମେସିନ୍ ଫେସିନ୍ ନାହିଁ, କେମିତି ପାଣି କ'ଣ ଚାଲିଛି। ଯେଉଁମାନେ ଗ୍ରାମାଞ୍ଚଳରେ ରହୁଥିବେ ସେମାନେ ତ ନିଶ୍ଚିତ ଭାବରେ ଜାଣିଥିବେ ଆଉ କେମିତି କ'ଣ ଆସେ ପାଣି। ଏଇଠି ଦେଖନ୍ତୁ, ଆମର ପାଣି ଚାଲିଛି। ଏଇଟା ସାଙ୍ଗମାନେ ଉପରୁ ତଳକୁ ପାଣିଟା ତାର ଆସୁଛି। ୟାର ମାଧ୍ୟମରେ ଏ ପାଣିଟାକୁ ତାର ଉପରୁ ତଳକୁ ମାନେ ପ୍ରେସର ଦେଇକିରି ପାଣିଟା ଟାଣୁଛି। ଦେଖନ୍ତୁ, ଆପଣ ହିଁ ଚାଲିଛି, କୌଣସି ମେସିନ୍ ଦ୍ୱାରା ଏ ପାଣି ଚାଲିନାହିଁ ସାଙ୍ଗମାନେ, ଦେଖିପାରୁଥିବେ। ଆଉ ବର୍ଷା ତ ଆସିଲାଣି ଇଆଡ଼େ ଜୋରରେ। ମୁଁ ଏପଟେ ବିଲ ଆଡ଼େ ପଳେଇ ଆସିଛି, ପାଇପ୍ଟା ଉଠେଇକି ମୁଁ ନେଇକି ଏବେ ପଳେଇବି। ଦେଖୁଥିବେ, ଏଇଟା ଆମର କୁଟା ଛତୁ। ଅନେକ ଛତୁ ଏବେ ମାର୍କେଟରେ ଆସୁଛି। ତାର ଦେଖୁଥିବେ, ତାର ଭିଟାମିନ୍ ଅଲଗା। ଏଇ ଛତୁ ଗୁଡ଼ା ଖାଇବେ, ତାର ଅଲଗା ମଜା। ଦେଶୀ ଛତୁ ସାଙ୍ଗମାନେ, କୁଟା ଛତୁ। ଏ କୁଟା ଗୁଡ଼ା ନଷ୍ଟ ହେଇକିରି ଏଇସବୁ ଛତୁ ଗୁଡ଼ା ବାହାରୁଛି। ଆଉ ଆଜି ତ ଦୁଇଟା ହିଁ ଥିଲା, ବୋଉ ଏଇଗା ଦୁଇଟା ଆଣିଛନ୍ତି। ଆଉ ଫୁଟିଥିଲା ଆହୁରି କେତେ? ଓହୋ, ଦୁଇ। ସାଙ୍ଗମାନେ ଦେଖିପାରୁଥିବେ, ବାଡ଼ିରେ ସବୁ ଅନେକ ଗଛ ରହିଛି। ସେଇଟା ସାଙ୍ଗମାନେ କୁଇଲାରୀ ଗଛଟା, ତାପରେ ଏଇଟା ଆମର ଗମ୍ଭାରୀ ଗଛଟା। ଏପଟେ ଆମର ସେଇ ଫୁଲ ଗଛ କିଛି ରହିଛି, ଟଗର ଫୁଲ ଗଛ ସାଙ୍ଗମାନେ। ସେଇ ଇଏ ଆତ ଗଛଟା ଦେଖିପାରୁଥିବେ। ଆତ ତ ଏବେ ଆସିଥିଲା, ଏ ନେଇଯାଇଛନ୍ତି। ଛୋଟ ଛୋଟ ହେଇଛି ଆତ ଗୁଡ଼ା, ଦେଖିପାରୁଥିବେ। ଆଉ ଏଇଟା ହେଉଛି ଆମର କରଞ୍ଜ ଗଛଟା, ଏଇଟା ହେଉଛି ଜିଆ ଗଛଟା ସାଙ୍ଗମାନେ। ଆଉ ଏଇଗୁଡ଼ା ଅନେକ ଗଛ ଥିଲା ଏଇଠି। ଗମ୍ଭାରୀ ଗଛ ଆମର ଅନେକ ଥିଲା, ସେଗୁଡ଼ା କାଟିଦେଲେ ଅଧା, ମାନେ ଶୁଖିଗଲା ପରେ ତାକୁ କାଟିକିରି ବାପା ଘର କାମରେ ଲଗେଇଦେଲେ, ମାନେ ସେ କବାଟ ଫବାଟ ବନେଇକିରି ପଲଙ୍କ ଫଲଙ୍କ ବନା ହେଇଛି। ତାପରେ ଆମ୍ବ ଗଛ କିଛି ରହିଛି ସାଙ୍ଗମାନେ। ଏଇଗୁଡ଼ା ଶାଗୁଆନ ଗଛ ଗୁଡ଼ା। ସାର୍ ସେତେବେଳେ, ମୁଁ ଯେତେବେଳେ ସେ ସପ୍ତମ ଅଷ୍ଟମରେ ସାଙ୍ଗମାନେ ପଢ଼ୁଥିଲି, ସେତେବେଳେ ସାର୍ କହିଲେ କି ଯିଏ ବାଡ଼ିରେ ତାଙ୍କର ତିନିଟା ଲେଖା ଗଛ ଲଗେଇବ, ତାକୁ ମୁଁ ଟେନ୍ଥ ପରୀକ୍ଷା ହେବ, ମାନେ ଯେତେବେଳେ ବୋର୍ଡ଼ ପରୀକ୍ଷା ହେବ, ସେତେବେଳେ କହିଲେ କି ତାକୁ 15 ମାର୍କ ଦିଆଯିବ। ସାଙ୍ଗମାନେ, ସେ 15 ମାର୍କଟା ବଡ଼ କଥା ନୁହେଁ, ତାପରେ ଗଛ ବଞ୍ଚେଇ ରଖିବା ବଡ଼ କଥା। ଦେଖିପାରୁଥିବେ, ଏଇନା ସହରାଞ୍ଚଳରେ ଅନେକ ଗଛ କାଟିକି ବଡ଼ ବଡ଼ ବିଲ୍ଡିଂ ହେଉଛି ସାଙ୍ଗମାନେ। ଏଇ ସାଙ୍ଗମାନେ, ନିଜ ବାଡ଼ିରେ ଗଛଲତା ଲଗେଇକିରି ପରିବେଶକୁ ସୁନ୍ଦର ରଖନ୍ତୁ। ଆପଣ ଯେତେବେଳେ ବାଡ଼ିଆଡ଼େ ବୁଲି ଯିବେ, ଦେଖିବେ ଆପଣଙ୍କ ମନକୁ ଶାନ୍ତି ଲାଗିବ। ଏଇ ଗଛଲତା ଦେଖିକିରି ଆପଣଙ୍କ ମନ ଦେଖିବେ, ଆପଣ ଗୋଟେ ଗୋଟେ ଜଙ୍ଗଲ ଜାଗାକୁ ପଳେଇ ଯିବେ, କିଛି ସମୟ ରହିଯିବେ, ତାର ମନକୁ ଶାନ୍ତି ଲାଗେ, କିଛି ମାନେ ସବୁ ଭୁଲିଯିବେ ଆପଣ। ସେଇଭଳି ଆପଣଙ୍କ ବାଡ଼ି ବଗିଚାରେ ଗଛ ଲତା ସବୁ ଲଗାନ୍ତୁ ଏବଂ ପରିବେଶକୁ ସୁନ୍ଦର ରଖନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଆଜି ହେଇଛି ପଖାଳ ଭାତ ସହିତ ଇଆଡ଼େ ଆମର କଦଳୀ ଭଜା, ବାରି କଦଳୀ ସାଙ୍ଗମାନେ। ଆଉ ଇଆଡ଼େ ଜହ୍ନି ସହିତ ଟିକେ ଛତୁ ଭଜା ହେଇଥିଲା। ଆଉ ଇଆଡ଼େ ବଡ଼ି, ବିରି ବଡ଼ି ସାଙ୍ଗମାନେ। ଇଆଡ଼େ ପିଆଜ, କଞ୍ଚା ଲଙ୍କା।